ବର୍ତ୍ତମାନ ଦେଖିପାରୁଥିବେ ସବୁ ଛୁଆ ଗୁଡ଼ା ଉଦା ହେଇଯାଇଛନ୍ତି। ଏଇପଟେ ନା? ହଁ, ଗୁଣ୍ଡିଚା ଘାଗି ଏଇପଟେ, ସିଧା ଚାଲ, 12 କିଲୋମିଟର। ଚେଞ୍ଜ ପଇସା ଦୁଇଟା। ଓ, ଗୋଟା 10 ଟଙ୍କା ଲେଖା ବୋଧେ। ସରି, ଭୁଲ ହେଇଯାଇଛି, ଗୋଟା 10 ଟଙ୍କା ଲେଖା। ଆମର ଦୁଇଟା ବାଇକ୍ ଥିଲା ତ ସେଇଥିପାଇଁ 20 ଟଙ୍କା ନେଲେ। ଆପଣ ଯଦି ଆସିବେ ଏଠି 10 ଟଙ୍କା ଲେଖା, ଗୋଟା ବାଇକ୍ 10 ଟଙ୍କା ଲେଖା। ଭିତରକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ 10 ଟଙ୍କା ଲେଖା ପେ କରି।
କେତେ ଜୋରରେ ପାଣି ଆସୁଛି ଆପଣ ଦେଖିପାରୁଥିବେ। ଉପରେ ବ୍ରିଜ୍ ବାଟେ ବି ଆପଣମାନେ ଯାଇପାରିବେ। ସେଇଠିକି ଯାଇକି ନୁହେଁ ନା, ସେଇଠିକି ଯାଇକି ମାନେ ସେଇଠି ବସିବୁ, ଠିଆ ହେବୁ, ସେଇଠି ଫଟୋଟା ଉଠେଇବୁ ଝରଣା ସହିତ। ଆମ ବାବାଜୀ ହେରିକା ଉଠେଇଥିଲେ ମୋ ସହିତ।
ସେଇଠି
ହଁ, ସେପଟିକି ଯାଇକି ନୁହେଁ ନା, ସେଠି ଠିଆ ହେବୁ ନା, ଠିଆ ହେଲା ପରେ ଠିଆ ହେବା ସହିତ ଝରଣାଟା ଫଟୋଟା ବି ଆସିବ, ବୁଝିଲୁ?
ସେଇଠି ଯିବା, ସେଇଠି ଯିବା।
ଏବେ ଏପଟେ ହେଇକି ଯିବା, ଆଉ ସବୁଆଡ଼େ ହେଇକି ଟିକେ ଟିକେ ଯିବା। ଆଉ
ଭାଇ, କ୍ୟାମେରା।
ସୁଶୀଲ, କେମିତି ଲାଗୁଛି? ତ ଭାଇ, ପୁରା ପୁରା ଜବରଦସ୍ତ ଭିଉ, ପୁରା ଆପଣମାନେ ତ ଦେଖିଥିବେ, ପୁରା ଜବରଦସ୍ତ ଭିଉ ଅଛି। ଆଉ ଅଲଗା ପ୍ରକାର। ଆରେ, ତୁ ସେଠି କିସ କରୁଛୁ ଭାଇ? ବର୍ତ୍ତମାନ ଉପରକୁ ଯାଉଛି, ଉପରେ ଦେଖିବା। ଗ୍ଲାସଟା କାହା ପାଖରେ? ଭୁଲି ଯାଉଛୁ ନା କିସ?
ଷ୍ଟୋରେଜ ନାହିଁ ମୋର ଆଉ।
ଫଟୋଟା ଆଉ କେତେ MB ରହୁଛି?
ଏଇଟା।
ସିଆଡ଼େ କୁଆଡ଼େ ଯାଉଛୁ ବା? ଏଠି ବା ବାଟ ଭୁଲି ଯାଉଛୁ କି? ଓ ମାଇ ଗଡ୍, ସାକ୍ଷୀ, ସାକ୍ଷୀ ନେମ୍ ସାକ୍ଷୀ।
ସାକ୍ଷୀ, ତୁ ବୁଝିପାରିବୁ, ବୁଝିପାରିବୁ।
ସାକ୍ଷୀ, ସାକ୍ଷୀ ବଡ଼ ଏଇଠିକି ଆସିଥିଲେ ନା, ଯେଉଁ ଟ୍ୟୁସନରୁ ଆସିଥିଲେ? ହଁ, ତ ଏଇଠିକି ଆସିଥିଲେ ତ। ଆଉ ଏବେ ଯିବା ନା?
ଏ ଚଗ ପଚାଶ କଣ କହୁଛୁ?
ଜଗା, ଏବେ ଯିବା। ସମସ୍ତଙ୍କୁ ବର୍ତ୍ତମାନ ଭୋକ ଲାଗିଲାଣି ଆଉ ପୁରା ଅବସ୍ଥା ଖରାପ ହେଇଗଲାଣି। ବର୍ତ୍ତମାନ ଯିବା, କେଉଁଠି ଯାଇ ଗୋଟେ ଖାଇବା। ଏଠୁ ବର୍ତ୍ତମାନ ଆମେ ପଳେଇଯିବା। ଏଠି ତ ସବୁ ପ୍ରାୟତଃ ଦେଖି ସାରିଲୁଣି।
ପୁରା ଉପରକୁ ଠିଆ ହେଇଛି।
ଆଉ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଏଇ ପାଣି ଯେଉଁ ସେଠି ଯାଇକି ସେଇଟା ଝରୁଛି, ସେଇଟା ହିଁ। ଚଗୁଲୁ, ଭୋକ ଲାଗିଲାନି ନା? କେତେ ଜୋରରେ ଭୋକ ଲାଗିଲାଣି?
ଏଇ ଦବ ଯଦି ଖାଇତେ ଦିଅ, ନହେଲେ ନାହିଁ।
ଦବ ମାନେ?
ପଚାରୁଛି 10 ଟଙ୍କା।
ଦବ ମାନେ କ'ଣ ଗୋଟେ ଏଇଠି ପତ୍ର ପକେଇବେ ନା? ସୁଶୀଲ, ଆଉ କିସ କହୁଛୁ?
ଆମେ ପଳେଇବା।
ଯିବା ଏବେ?
ତମେ
ଯିବା ତ? ଆଉ ଆରପଟିକି ଯିବାନି? ଆରପଟିକି ଯେଉଁ ସେପଟେ ଯିବାନି? ଆଉ ଏଇ ପାଣି, ଚାଲ ଆରପଟିକି ଯିବା ପା। जंगल में मंगल हो रहा है। ସୁଶୀଲ, ଟିକେ ଧର, ଟିକେ ଧର। ଏଇନା ଏଇନା ଏଇନା।
ରହ ଟିକେ।
ବର୍ତ୍ତମାନ ପାଣିପୁରୀ ଖିଆ ଚାଲିଛି। ସୁଶୀଲ, ପାଣିପୁରୀ ଭଲ ଲାଗୁଛି ନା?
ପୁରା ଟେଷ୍ଟି।
ଗୋଟେ କେର ଖିଆ ଦେବେ ଏମିତି ଆଣିବ ଏର।
ପାଟିରେ ନ ପଡୁତ ନାହିଁ, ଜବରଦସ୍ତ ଖାଇବ।
ଗୁଣ୍ଡିଚା ଘାଗିରୁ ଆମେ ବାହାରିବା ବର୍ତ୍ତମାନ, ଆଉ କେଣେ ଷ୍ଟପେଜ ନାହିଁ। ଯଦି ହେଲା ତ ବାଟର ହଦଗଡ଼ ହେଇକି ଯିବା, ନହେଲେ ଡାଇରେକ୍ଟ ହୋଟେଲକୁ। ପୁରା ଭୋକ ପ୍ରବଳ ଲାଗିଲାଣି, ଡାଇରେକ୍ଟ ଆମେ ହୋଟେଲକୁ ପଳେଇବା, ହୋଟେଲରେ ଯାଇକି ଖାଇବା, ତାପରେ ଯେଉଁ କଥା। ଆଉ ପୁରା ଓଦା ହେଇଯାଇଛୁ, ଦେଖିବା କ'ଣ ହେଉଛି। ଆଉ ଘର ପହଞ୍ଚିଲା ବେଳକୁ ଆଜି ରାତି ହେଇଯିବ ପୁରା।
କେତେ ଟାଇମ୍ ଲାଗିବ?
ସୁଶୀଲ, କ'ଣ?
ହାଲତ ପୁରା ଖରାପ।
ହଁ ଚଗଲୁ, ସେ ତଳ ଉପରେ ଶୁଖିଗଲାଣି, ବର୍ଷାରେ ସବୁ ପୁରା ଉଦା ହେଇଛୁ। ଆଉ ବଡ଼ ବାବୁ କିଛି କହିବେନି? ଭୋକରେ ସମସ୍ତଙ୍କ ଅବସ୍ଥା ଖରାପ। ଖାଇସାରୁ, ଖାଇସାରିଲା ପରେ ତାପରେ ଯାହା ହବ ଦେଖାଯିବ। ଆଗରେ ଖାଇସାରୁ, ତାପରେ ଦେଖିବା କ'ଣ ହେଉଛି। ଫାଇନାଲି ଭାଇ ଆମର ଖାଇବା ଆସିଗଲା। ଭୋକର ପୁରା ପେଟ ଜଳୁଥିଲା। ଦେଖନ୍ତୁ, ପୁରା ଖାଇବା ଆସିଗଲା।
ମତେ ଦିଟା ଦିଅ।
ମାଛ, ମୋ ମାଛ କାହିଁ ନେଇଗଲି କି ତୁ? ମୋ ମାଛ ନେଇଗଲା। ଛୋଟ କେତେ ଲୋଭ ଦେଖ, ବଡ଼ ମାଛଟା ଦେଖ ନେଇଗଲା, ଛୋଟ ମାଛଟା ଦେଇଦେଉଛି।
ଖାଇଲେ ଅଧିକା ତାପରେ।
ଏତେ ଖରାପ। ଖାଇ ପକା, ଖାଇ ପକା, ଭୋକ ଲାଗିଲାଣି ପୁରା, ଖାଇ ପକା, ଗିଳି ପକା ପୁରା। ଖାଇସାରୁ, ଖାଇସାରିଲା ପରେ କଥାବାର୍ତ୍ତା ହବା। ଆଉ ଖିଆପିଆ ଶୋଇଲା, ବର୍ତ୍ତମାନ ପୁରା ଅଭିମୁଖ ପୁରା ଘର ଯାଇକି ପହଞ୍ଚେ। ଆଉ କେଣେ ବାଟର କେଣେ ଷ୍ଟପ୍ ନାହିଁ। ପୁରା ଚଉଲ ପୁରା ଘରକୁ ପଳେଇବା। ଶାନ୍ତି ନା ଚଉଲ? ପୁରା ଖାଇଛୁ ନା ବଲ ସୁଶୀଲ, ପୁରା ଶାନ୍ତି ନା? ତମେ ଭାଇ ଶାନ୍ତି? ଆଉ ସବୁ ପୁରା ପେଟେ ପେଟେ ଖାଇ ଦେଇଛୁ, ଆଉ କେଣେ ରହିବାର ନାହିଁ। ପୁରା ଓଦା ହେଇଛୁ, ଶୀତ ବି ଲାଗିଲାଣି। ପୁରା ଯାଇକି ଘର ପାଖରେ ଏକାଥରେ ଦେଖାହବ। ପୁରା ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ପୁରା ସୁନ୍ଦର ଭ୍ୟୁ ପୁରା ଅଛି।